ହେଉଛି ଡଙ୍ଗରଦେଇ ମନ୍ଦିର। ଜୟପୁରଠାରୁ ନବରଙ୍ଗପୁର ଯିବାବେଳେ ବୋରିଗୁମା ନିକଟ ଜାତୀୟ ରାଜପଥ 26 ପାଖରେ ପଡ଼େ ଏ ମନ୍ଦିର, ଯାହାର ଏବେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ନିଆରା ଅନୁଭୂତି ଆଣିଦେବାକୁ ଲକ୍ଷାଧିକ ଟଙ୍କାରେ ପାର୍କ ନିର୍ମାଣ କରାଯାଇଛି। ଗତ 2 ବର୍ଷ ତଳେ ଏହାର ନିର୍ମାଣ ହୋଇଛି। ହେଲେ ତାର ବାସ୍ତବ ସ୍ଥିତିକୁ ଟିକେ ଅନୁଧ୍ୟାନ କରନ୍ତୁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପାର୍କ ପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ପାର୍କର ପରିବେଶକୁ ଦେଖନ୍ତୁ, କେଉଁଠି ମଦ କାଚ ପଡ଼ିଛି, ଗଛଲତା ବୁଦା ଉଠିଗଲାଣି। ଠିକ୍ ସେହିପରି ପୁରୁଣା ବୋରିଗୁମାରେ ଅବସ୍ଥିତ ଚିଲଡ୍ରେନ୍ ପାର୍କ ଅବସ୍ଥା ବି ନ କହିଲେ ଭଲ। 50 ଲକ୍ଷର ପାର୍କ ଏବେ ଖତ ଖାଉଛି।
ବିଭିନ୍ନ ଜାଗାରେ ପାର୍କ କରିଦିଆଗଲା, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ତଥା ସେଠି ଗାର୍ଡ଼ଟେ ଯୋଗାଇବା ବା ପ୍ରତିଦିନ କିଏ ଗୋଟେ ତା'ର ଦାୟିତ୍ୱ ନେବା ପାଇଁ କୌଣସି ଲୋକ ଏମାନେ ନିଯୁକ୍ତି କଲେନି କି ଆଗରୁ କୌଣସି ସଂସ୍ଥା, ଏତେ SHG ଅଛି, ଏତେ ବିଭିନ୍ନ ପ୍ରକାର ସଂସ୍ଥା ଅଛି, କାହାକୁ ଏମାନେ ତା'ର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦେଲେ ନାହିଁ।
ଏ ତ ଗଲା ପଞ୍ଚାୟତ ସ୍ତରରେ ନିର୍ମିତ ପାର୍କ। ସେହିପରି ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଛି ମିଶନ ଶକ୍ତି ନାମରେ ଫୁଡ୍ ପାର୍କ, ଯାହାର ଉଦ୍ଦେଶ୍ୟ ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା। ବୋରିଗୁମାରୁ କୋଟପାଡ଼ ଯିବାବେଳେ ଜାତୀୟ ରାଜପଥ 63 କଡ଼ରେ ମିଶନ ଶକ୍ତିର ଏକ ଫୁଡ୍ ପାର୍କ ହୋଇଛି, ଯେଉଁଥିରେ 10ଟି ଷ୍ଟଲ୍ ରହିଛି, ଯାହା କଣାଗାଁ ପଞ୍ଚାୟତର 10ଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଦିଆଯାଇଥିଲା। ହେଲେ ତାହା ସଫଳ ହୋଇନପାରିବାରୁ ଏବେ SHG ନାମରେ ଜଣେ ବ୍ୟବସାୟୀଙ୍କୁ ଲିଜ୍ରେ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ମାଣ ହେଉଛି ତାହା ସାଧନ ହେଉନି କାହିଁକି? ଦୂରଦୃଷ୍ଟି ନଥାଇ କାହିଁକି ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା?
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ SHG ଗ୍ରୁପ୍ର ଏଇ ଯେଉଁ ସଂସ୍ଥାଟି ବନା ହେଇଥିଲା, ସେ ଠିକ୍ ଭାବରେ ରନ୍ କରିପାରୁନଥିଲା। କିଛି ତାଙ୍କର ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଥାଇପାରେ, ସେତେ ତ ମୁଁ ଯାହା କହିପାରିବିନି। କିନ୍ତୁ ବର୍ତ୍ତମାନ ଯାହା ଅଛି, ଆମେ ରେଷ୍ଟୁରାଣ୍ଟଟାକୁ ନେଇଛୁ ବର୍ତ୍ତମାନ SRK restaurant. ବର୍ତ୍ତମାନ ଏଇ ରେଷ୍ଟୁରାଣ୍ଟ ନେଇକି ଆମେ ଏଇ 15 ଡେଜ୍ ବ୍ୟାକ୍ରେ ଷ୍ଟାର୍ଟ କରିଛୁ। ତ ବର୍ତ୍ତମାନ ଭଲ ଡେଭଲପ୍ କରୁଛି।
ଏଇଠି ଆମର ଗୋଟେ ହେଉଛି ଭେଜ୍ର ମିଲ୍ସଟା, ଆଉ ଗୋଟେ ନନ୍ଭେଜ୍ର, ଆଉ ଆମର ଫାଷ୍ଟଫୁଡ଼୍ ହେଉଛି ଗୁପଚୁପ୍, ଆଇସ୍କ୍ରିମ୍ ଆଉ ସ୍ନାକ୍ସ ସପ୍ ଗୋଟେ ହେଉଛି। ହଁ, ଆମର SHG ନେଇକିନା ତାଙ୍କୁ ମାସକରେ 1500 2000 ବଡ଼ ବାବଦରେ ଦେଇକିନା ତାଙ୍କେ ଯାହାକୁ ଦେଇଛନ୍ତି, ତାଙ୍କେ ଆମର SHGର ସେଭିଂ ଖାତାରେ ମାସକୁ ବଡ଼ ଡିପୋଜିଟ୍ କରୁଛନ୍ତି।
ଆମର ମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ବୋରିଗୁମା ବ୍ଲକର 31 ଗୋଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଆଯାଇଛି। ସେଥିରୁ ପ୍ରାୟ ଆମର 31ଟା ଯାକ ଜିପିରେ ମାନେ ଶିଶୁ ଉଦ୍ୟାନ କି ରୁରାଲ ପାର୍କ ସବୁ କରାହେଇଛି। ସେଇଟା ଆକ୍ଚୁଆଲି ବର୍ତ୍ତମାନ 3 ବର୍ଷ ହେଇଗଲାଣି। ଆମେ ଏଇ ବର୍ଷଠୁ ତାର ମେଣ୍ଟେନାନ୍ସ ପାଇଁ ସବୁ, ଯେହେତୁ ଆମ ପାଖରେ କିଛି ଫଣ୍ଡ ବି ନଥିଲା, ଏ ବର୍ଷଠୁ ଆମେ ତାଙ୍କ ମେଣ୍ଟେନାନ୍ସ ପାଇଁ ସବୁ ପ୍ରୋଜେକ୍ଟରେ ରଖିଛୁ। ସେମାନେ GPLF ତରଫରୁ ତାଙ୍କର 5ଟି କି 6ଟି କି 10ଟି SHG କୁ ସେମାନେ ଡାଇରେକ୍ଟ ହ୍ୟାଣ୍ଡ ଓଭର କରୁଛନ୍ତି। ତା ଭିତରୁ ସେଇଠି ଆମର ଯୋଉ କଣାଗାଁ କୋଷାଗୁଡାରେ ସେଠି ବି ଆମ 10ଟା ଯାକ ଷ୍ଟଲ ଚାଲିଥିଲା। ଏଇ ଧାନ କଟା ଟାଇମରେ ଗୋଟେ ନା ଦିଟା କଣ ବନ୍ଦ ଥିଲା, ଏବେ ସେମାନେ ଷ୍ଟାର୍ଟ କରିଦେବେ।
ବିକାଶ ନାଁରେ ବିଭିନ୍ନ ପ୍ରକଳ୍ପ ହୋଇଛି ସତ, ହେଲେ ଦୂରଦୃଷ୍ଟିର ଅଭାବ ଏବଂ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏବେ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି। ଏ ଯେମିତିକି ବିଭିନ୍ନ ପଞ୍ଚାୟତରେ ପାର୍କ ଏବଂ ଫୁଡ଼କୋର୍ଟ ନିର୍ମାଣ କରି କୋଟି କୋଟି ଟଙ୍କା ଅର୍ଥଶ୍ରାଦ୍ଧ ହୋଇଛି, ଯାହାକି ଅଦରକାରୀ ହୋଇପଡ଼ିଛି। ହେଲେ କାହିଁକି ଏ ପ୍ରକଳ୍ପ ନିର୍ମାଣ କରାଗଲା, କାହା ଉଦ୍ଦେଶ୍ୟରେ କରାଗଲା, ତାର ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ବୋରିଗୁମାରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।